ଫ୍ରେଣ୍ଡସ୍, ତ ଓଡ଼ିଆ ଫିଟନେସ୍ରେ ଆପଣଙ୍କୁ ବହୁତ ହି ସ୍ୱାଗତ ଜଣାଉଛି। ତ ଏଇ ଯେଉଁ ଭିଡ଼ିଓଟି କରୁଛି, ଏ ଭିଡ଼ିଓରେ ଟପିକ୍ ଅଛି ଯେ ଶରୀରର ଓଜନ କିପରି ବୃଦ୍ଧି କରିବେ। ଆ ଉପରେ ବହୁତ କୋଶ୍ଚିନ୍ ଆସିଥିଲା, ତେଣୁ ଭାବିଲି ଆ ଉପରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ତେଣୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଶରୀରରେ ଓଜନ ଆପଣ କିପରି ବିନା ଜିମ୍ ଯାଇକି ମଧ୍ୟ ବୃଦ୍ଧି କରିପାରିବେ ଏକଦମ ଘରୋଇ ଉପାୟରେ। ତେବେ ଯଦି ଆପଣ ଏପରି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ବୟସ ଅନୁସାରେ ଓଜନ କମ୍ ହେବାର ଅନେକ କାରଣ ମଧ୍ୟରୁ ହେଉଛି ଭୋକ ନ ଲାଗିବା। ଏଥିଯୋଗୁଁ ଶରୀରକୁ ସଠିକ୍ ପରିମାଣରେ ପୋଷକ ତତ୍ତ୍ୱ ବା ପ୍ରୋଟିନ୍ ମିଳିପାରିନଥାଏ, ତେଣୁ ଓଜନ ବୃଦ୍ଧି ସ୍ୱାଭାବିକ ହୋଇନଥାଏ। ଅଧିକାଂଶ କ୍ଷେତ୍ରରେ ଏହା ଚିନ୍ତାର କାରଣ ମଧ୍ୟ ପାଲଟିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ନାନାଦି ଔଷଧ ସେବନ କଲେ ମଧ୍ୟ ସୁଫଳ ମିଳିନଥାଏ। ତେବେ ନିଜ ପ୍ରତିଦିନ ଖାଦ୍ୟରେ ଯଦି ଆପଣ ଏଇତକ ଜିନିଷ ଆଡ଼୍ କରିବେ, ମିଶାଇବେ, ତେବେ ଆପଣଙ୍କର ଓଜନ ଅଟୋମେଟିକ୍ ହିଁ ବୃଦ୍ଧି ହେବ। ତେବେ ପ୍ରଥମେ ଯେଉଁ ଜିନିଷ ଅଛି ସେଇଟା ହେଉଛି କାଜୁ। କାଜୁକୁ ଆପଣ ଖାଇପାରିବେ। ଏହାକୁ ଘିଅରେ ହାଲକା ଭାଜି ଖାଆନ୍ତୁ, ଏହାଦ୍ୱାରା ଆପଣଙ୍କ ଓଜନ ବଢ଼ିବ। ତାପରେ ଆସିଲା ଦହି। ଏଥିରେ ଥିବା ପୋଷକ ତତ୍ତ୍ୱ ଯୋଗୁଁ ଅଧିକ ଭୋକ ଲାଗିଥାଏ, ତେଣୁ ଏହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କରନ୍ତୁ। ତାପରେ ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ଭୋକ ଲାଗିଥାଏ। ଏପରିକି ପ୍ରତିଦିନ ଏକ ଗ୍ଲାସ ଡାଳିମ୍ବ ରସ ପିଇଲେ ଓଜନ ଶୀଘ୍ର ବଢ଼ିଥାଏ। ତାପରେ କଦଳୀ। ଏହାକୁ ଖାଇବା ଦ୍ୱାରା ମଧ୍ୟ ଓଜନ ବୃଦ୍ଧି ପାଇଥାଏ। ତେବେ ଏଥିପାଇଁ କ୍ଷୀର ସହିତ ନିୟମିତ ଭାବେ କଦଳୀ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ ଲାଭ ମିଳିବ। କମଳା ରସ। ପ୍ରତିଦିନ ଏକ ଗ୍ଲାସ କମଳା ରସ ପିଅନ୍ତୁ, ଏହା ଭୋକ ବଢ଼ାଇବାରେ ସହାୟକ ହୋଇଥାଏ। ଏସବୁ ସହ ଘିଅ, ଲହୁଣୀ ପରି ଖାଦ୍ୟ ପଦାର୍ଥକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ, ଡେଲି ଖାଆନ୍ତୁ, ଦେଖିବେ ଯେମିତି ହେଲେ ଆପଣଙ୍କ ଓଜନ ବୃଦ୍ଧି ହେବ। ଆଉ ଆର ମାତ୍ରାକୁ ଆପଣ ସବୁର ଯାହା ବି ଖାଇବେ ସବୁ ମାତ୍ରାକୁ ଠିକ୍ ସେ ନିଅନ୍ତୁ, କୌଣସି ମାତ୍ରାକୁ ଅଧିକ ନିଅନ୍ତୁନି, ନହେଲେ ଆଗକୁ ଓଜନ ବଢ଼ିବା ପରିବର୍ତ୍ତେ ଆହୁରି ଅସୁବିଧା ହେବ। ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି, ସେଥିଲାଗି ଆପଣ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର, କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।